ହାଇ, ହ୍ୟାଲୋ, ନମସ୍କାର, welcome back to another new vlog। ଆଜି ଚକର ପୁଣି ଦେହ ଖରାପ ହେଇଯାଇଛି, ଚକକୁ ପୁଣି ଜ୍ୱର ହେଇଛି, ତ ସେଥିଲାଗି କିଛି ଭଲ ଲାଗୁନି। ଏବେ ଆମେମାନେ ବାହାରିଲୁ ଡକ୍ଟର ପାଖକୁ ତାକୁ ନେଇକି ଯିବା ପାଇଁ। ଚାଲନ୍ତୁ ଦେଖିବା। ମାନେ ପର୍ ମନ୍ଥ ସେ ଡକ୍ଟର ପାଖକୁ ଯିବା, ଏଇଟା ହେଉଛି ନିଶ୍ଚିତ। ତ ତାର ଏମିତି କ'ଣ ପାଇଁ ହେଉଛି? ଅବଶ୍ୟ ଏବେ ସିଜନ୍ ଯେହେତୁ ଚେଞ୍ଜ ହେଇଛି, ତ ସେଥିଲାଗି ଯେମିତି ମଣିଷମାନଙ୍କୁ ଭାଇରାଲ୍ ଫିଭର୍ ହୁଏ, ଭାବୁଛୁ ବୋଧେ ତାକୁ ଭାଇରାଲ୍ ଫିଭର୍ ହେଇଛି। ତ ସେଥିଲାଗି ତାକୁ ଆମେ ଡକ୍ଟର ପାଖକୁ ନେଇକି ଯାଉଛୁ। ତ ଦେଖିବା ଚାଲନ୍ତୁ ଏ ବ୍ଲଗ୍ରେ କ'ଣ ସବୁ ହେଉଛି, ଡକ୍ଟର ତାକୁ କେମିତି ଟ୍ରିଟମେଣ୍ଟ କରୁଛନ୍ତି।
ଭିତରକୁ ମୋବାଇଲ ଫୋନ୍ ଆଲାଉ ନଥିଲା, ତ ସେଥିଲାଗି ଭିତରର ମୁଁ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତ ମେଡ଼ିସିନ ଡକ୍ଟର ଦେଲେ, ତାକୁ ଇଞ୍ଜେକ୍ସନ୍ ଦେଲେ, ତାପରେ ସେ ଯାଇକି ଟିକେ ବେଟର୍ ଫିଲ୍ କଲା। ଆଉ ଆପଣମାନେ ଭାବୁଥିବେ ଯେ କି ପେଟ୍ସ ରଖିବା ବହୁତ ସହଜ ଜିନିଷ, ପୁରା ଇଜି, ବଟ୍ ସେଇଟା ନୁହଁ। କାହିଁକି ନା ହଠାତ୍ ଥିବ ଥିବ ପେଟ୍ସର ଯଦି ଆପଣଙ୍କର ସେ କ୍ୟାଟ୍ ହଉ ବା ଡଗ୍ ହଉ କି ରାବିଟ୍ ହଉ, ଯଦି ତାଙ୍କ ଦେହ ଖରାପ ହେଇଗଲା ନା, ଆପଣଙ୍କୁ ରାତିରେ ନିଦ ବି ହଜିଯିବ। ଏମିତି ମୋ ସହିତ କେତେଥର ବି ହେଇଛି। ତ ସେଥିଲାଗି ମୁଁ ଭାବେ ଯେ ମୁଁ ବି ଫାଷ୍ଟ ଫାଷ୍ଟ ଭାବୁଥିଲି ଯେ କି ବହୁତ ଇଜି ଜିନିଷ, ଯେ କି କିଛି ବି ଏତେ ବଡ଼ ଜିନିଷ ନୁହଁ। ତ ଯେତେ ରଖି ସାରିଲି, ଫିଲ୍ କଲି ଯେ କି ଯେତେବେଳେ ସେମାନଙ୍କର ଦେହ ଅସୁସ୍ଥ ହୁଏ, ତାଙ୍କ ପାଇଁ ଚିନ୍ତିତ ହେଇଯାଉ, କାରଣ ତାଙ୍କ ଦେହ ଅସୁସ୍ଥ, କାରଣ ସେମାନେ କିଛି କହିପାରିବେନି ତାଙ୍କର କ'ଣ ହେଉଛି। ଆମକୁ ତାଙ୍କ ମାନେ ଆକ୍ଟିଭିଟିରୁ ଜାଣିବାକୁ ପଡ଼ିବ ଯେ ତାଙ୍କ ଶରୀର କେମିତି ଅଛି। ତ ଏତିକି ଖାଲି ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ଆପଣମାନେ ତାଙ୍କର କେୟାର अच्छे ସେ ନେଇପାରିବେ, ଠିକ୍ସେ ତାଙ୍କ ଦେଖଭାଲ ଭଲସେ କରିପାରିବେ, ପ୍ଲିଜ୍ ତାହେଲେ ପେଟ୍ସ ରଖନ୍ତୁ। ଅଦରୱାଇଜ୍ ଆପଣ ନ ରଖନ୍ତୁ, କାହିଁକିନା ସେମାନଙ୍କୁ ଟାଇମ୍ ଦେବା ବହୁତ ଜରୁରୀ। ଆପଣଙ୍କ ପାଖରେ ସେତିକି ଟାଇମ୍ ଥିବା ଦରକାର। ଆଉ ତା ସହିତ ଦେହ ଯଦି ଖରାପ ହେଲେ ଆପଣଙ୍କ ପାଖରେ ହସ୍ପିଟାଲର ସୁବିଧା ଥିବା ଦରକାର, ମେଡ଼ିସିନ ସବୁ କିଛି ଆଭେଲେବଲ୍ ଥିବା ଦରକାର। ଅଦରୱାଇଜ୍ ଆପଣମାନେ ନ ରଖିବା ବେଟର୍ ହେବ।